କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ଚୋରି ହୋଇଥିଲା 14ଟି ମୋବାଇଲ, ସବୁକୁ ଚୋରି ହୋଇଥିବା ଲୋକଙ୍କୁ ହସ୍ତାନ୍ତର କରିଛି, ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ। ମୋବାଇଲ ହସ୍ତାନ୍ତର ପାଇଁ କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନାରେ ଆଜି ହଜିଯାଇଥିବା ମୋବାଇଲ ହସ୍ତାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନାବେଡ଼ା ଥାନା ଉପଖଣ୍ଡ ଆରକ୍ଷୀ ଅଧିକାରୀ ମନୋବ୍ରତା ଶତପଥୀଙ୍କ ଅଧ୍ୟକ୍ଷତାରେ ସୁନାବେଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଚାରିଗୋଟି ଥାନାର ଆଇଆଇସି ଉପସ୍ଥିତ ରହିଥିବା ବେଳେ ପଟାଙ୍ଗି ଆଇଆଇସି ଛତଭୁଜ ନାୟକ, ସୁନାବେଡ଼ା ଆଇଆଇସି ସତ୍ୟାନନ୍ଦ ପାତ୍ର, ଦାମନଯୋଡ଼ି ଆଇଆଇସି ପ୍ରମେୟା ବିଡ଼ିକା ଉପସ୍ଥିତ ଥିଲେ। ଏହି ହଜିଯାଇଥିବା ମୋବାଇଲଗୁଡ଼ିକୁ ଜବତ କରିଥିଲା। ଆଜି ମୋବାଇଲ ହସ୍ତାନ୍ତର ମେଳା କରି 14 ଜଣ ଲୋକଙ୍କୁ ସୁନାବେଡ଼ା ଏସ୍ଡିପିଓ ମନୋବ୍ରତା ଶତପଥୀ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଲାଷ୍ଟ 6 ମନ୍ଥ ଭିତରେ ଆମର ବହୁତ ଗୁଡ଼ାଏ ମୋବାଇଲ ଚୋରି ରିପୋର୍ଟିଂ ହୋଇଥିଲା। ମାନେ ସୁନାବେଡ଼ା ସବ୍ ଡିଭିଜନର ସବୁ ଥାନାରେ ବହୁତ ଗୁଡ଼ାଏ ମୋବାଇଲ ଚୋରି ରିପୋର୍ଟିଂ ହୋଇଥିଲା। ତାପରେ ଆମେ ତାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲୁ, ତାକୁ ଟ୍ରାକ୍ କରିଥିଲୁ। ବହୁତ ଗୁଡ଼ାଏ ମୋବାଇଲ ଆମେ ରିକଭରି କରିଛୁ। ଯେମିତି ଦାମନଯୋଡ଼ି ଆମେ ଚାରିଟା ମୋବାଇଲ ରିକଭରି କରିଛୁ, ସୁନାବେଡ଼ା ଥାନାର ପାଞ୍ଚଟା, ସେମିଳିଗୁଡ଼ା ଥାନାର ଦୁଇଟା, ପଟାଙ୍ଗି ଥାନାର ତିନିଟା। ଟୋଟାଲ ଆମେ 14ଟା ମୋବାଇଲ ରିକଭରି କରିପାରିଛୁ। ଆଜି ତାଙ୍କର ରାଇଟଫୁଲ୍ ଓନରକୁ ଆମେ ମୋବାଇଲ ମେଳା କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ କିଛି ମଧ୍ୟ ମୋବାଇଲ ହଜିଛି, କିଛି ଜଣଙ୍କର ଅଭିଯୋଗ ଅଛି, ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ରିକଭରି କରିବୁ। ରିକଭରି କରିସାରିଲା ପରେ ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିବୁ। ସବ୍ ଡିଭିଜନରେ ଆମେ ଚେଷ୍ଟା କରୁଛୁ ରିକଭରି କରିବା ପାଇଁ।